ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 6 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ସକାଳରେ ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ତେବେ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଏ କିଛି ସମୟ ମଧ୍ୟରେ ଆପଣମାନେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା କୋଭିଡ ଅପଡେଟ୍ କ'ଣ ରହିଛି, ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବେ ହିଁ ପାଇପାରିବେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କି ଆପଣମାନେ ଯାହା ବି କିଛି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ସବୁଠାରୁ ପ୍ରଥମେ ଜାଣିପାରିବେ। ତେବେ ଫେର୍ ଚାଲନ୍ତୁ, ଆଜି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ, ଶିକ୍ଷା ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ରାଜ୍ୟ ସମସ୍ତ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ ଏଥର କୋଭିଡ ନିୟମ। ଏନେଇ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତଋତୁ ଆରମ୍ଭ ହୋଇସାରିଥିବାରୁ ଅନେକ ଛାତ୍ରଛାତ୍ରୀଙ୍କଠାରେ ଥଣ୍ଡା ହେବାର ଲକ୍ଷଣ ଦେଖିବାକୁ ମିଳୁଛି। ଏପରି ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଅଭିଭାବକ ମଧ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ଆଶଙ୍କା ଅଛି ଯେ ଥଣ୍ଡା ହେବା ଦ୍ୱାରା କରୋନା ହୋଇପାରେ। ତେଣୁ ଜ୍ୱର, ଥଣ୍ଡା ପୀଡ଼ିତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଆସିବାକୁ ଦିଆନଯାଉ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବର୍ଡର ରୋଡ ଅର୍ଗାନାଇଜେସନ ବ୍ରୋ ପକ୍ଷରୁ ଖାଲି ପଡ଼ିଛି ପଦବୀ। ଏନେଇ ଦଶମ ପାସ୍ କରିପାରିବେ ଆବେଦନ। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଗଲା ବଡ଼ ଖବର। ଯଦି ଆପଣମାନେ ଚାକିରି ଖୋଜୁଛନ୍ତି, ତେବେ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ବର୍ଡର ରୋଡ ଅର୍ଗାନାଇଜେସନ ବ୍ରୋ ପକ୍ଷରୁ ଖାଲି ପଡ଼ିଛି ପଦବୀ। ଏଠାରେ ଯାନବାହନ ମେକାନିକ ଏବଂ ଅନ୍ୟ ପଦରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଯେଉଁ ଯୋଗ୍ୟ ପ୍ରାର୍ଥୀ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ବ୍ରୋର ଅଧିକାରୀ ୱେବସାଇଟ୍ bro.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ତିଆରି ହେବ ଏଥର ସ୍କୁଲ ପିଲାଙ୍କର ଆଧାର କାର୍ଡ଼। ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ନୂତନ ଆଧାର କାର୍ଡ଼ ତିଆରି ହେବା ସହିତ ସଂଶୋଧନ ମଧ୍ୟ କରାଯିବ। ଏନେଇ ଏସ୍ଓପି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷା ହିତାଧିକାରୀଙ୍କୁ ଅବଗତ କରାଯାଇଛି। ପିଲାଙ୍କର ଆଧାର କାର୍ଡ଼ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଶିବିର ପ୍ରସ୍ତୁତ କରାଯିବ। ସମସ୍ତ ବ୍ଲକ ଶିକ୍ଷାଧିକାରୀମାନେ ତୃଣମୂଳ ସ୍ତରରେ ସମୀକ୍ଷା କରି ଶିବିର ଚିହ୍ନଟ କରିବେ। ବିଡ଼ିଓମାନେ ଶିବିର ନେଇ ସବିଶେଷ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଓକାକ୍ ଏବଂ ଏସ୍ଓପି ନିକଟରେ ଦାଖଲ କରିବେ। ପରବର୍ତ୍ତୀ ଖବର, ଜାନୁଆରୀ ଫେବୃଆରୀ ମଧ୍ୟରେ ଭାରତ ଆସିବ ତୃତୀୟ ଲହର, ଓମିକ୍ରନ୍ ସାଜିବ ବାହକ। ଏନେଇ ଦାବି କଲେ ବିଶେଷଜ୍ଞ। ଭାରତର ତୃତୀୟ ଲହର ଆସିବା ନିଶ୍ଚିତ। କରୋନାର ନବଳା ଭାରିଆଣ୍ଟ ଓମିକ୍ରନ୍ ଡିସେମ୍ବର ଶେଷ ସପ୍ତାହ ଯାଏଁ ରହିବ। ଫଳରେ ଜାନୁଆରୀ ଶେଷ ସପ୍ତାହରେ କିମ୍ବା ଫେବୃଆରୀ ପ୍ରାରମ୍ଭରେ ଓମିକ୍ରନ୍ ଶିଖର ଛୁଇଁବ। ପଦ୍ମଶ୍ରୀ ଆଇଆଇଟି ପ୍ରଫେସର ବରିଷ୍ଠ ବୈଜ୍ଞାନିକ ମଣୀନ୍ଦ୍ର ଅଗ୍ରୱାଲ ନୂତନ ଅଧ୍ୟୟନ ପରେ ଏହା ଦାବି ରଖିଛନ୍ତି। ତେବେ ତୃତୀୟ ଲହର ଦ୍ୱିତୀୟ ଲହର ଅପେକ୍ଷା କମ୍ ସାଂଘାତିକ ହେବ। ପରବର୍ତ୍ତୀ ଖବର, ଏଣିକି ଦିନକୁ 12 ଘଣ୍ଟା କାମ କରିବେ କର୍ମଚାରୀ, 3 ଦିନ ପାଇବେ ଛୁଟି, 300 ୟାନ୍ ଲିଭ୍ ପାଇବେ କର୍ମଚାରୀ। ତେବେ ଏନେଇ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ନୂଆ ବେତନ କୋଡ୍କୁ ନେଇ ଜବରଦସ୍ତ ଚର୍ଚ୍ଚା ଚାଲିଛି। ପ୍ରଥମେ ଏହା ଅକ୍ଟୋବର 2021ରେ ଲାଗୁ ହେବାର ଥିଲା, କିନ୍ତୁ ରାଜ୍ୟ ସରକାରମାନଙ୍କର ଅଟକଳ କାରଣରୁ ଏହାକୁ ଲାଗୁ କରାଯାଇ ପାରିନଥିଲା। ଏବେ ଏହି ନିୟମ ଆସନ୍ତା ବର୍ଷ ଅର୍ଥାତ୍ 2022ରେ ଲାଗୁ କରାଯାଇପାରେ। ଏହି ଅବଧି ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ନିଜ ନିଜର ଡ୍ରାଫ୍ଟ ରୁଲ୍ସ ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି। ଏହି ନୂତନ ବେତନ କୋଡ୍ ଅଧୀନରେ କର୍ମଚାରୀମାନଙ୍କର ଦରମା, ଛୁଟି ଆଦିରେ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ଆସିଗଲା ଜରୁରୀ ଖବର। 31 ଡିସେମ୍ବର ପୂର୍ବରୁ ସାରି ନିଅନ୍ତୁ ଏହି କାମ, ନଚେତ୍ ଦେବାକୁ ପଡ଼ିବ 5000 ଟଙ୍କାର ଜରିମାନା। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ ଫାଇଲ୍ କରିବାର ଶେଷ ତାରିଖ 31 ଡିସେମ୍ବର 2021। ଯଦି ଆପଣ ଏହି ଡେଡ୍ ଲାଇନ୍ ପୂର୍ବରୁ ଏହାକୁ ସମାପ୍ତ କରୁନାହାନ୍ତି, ତେବେ ଆପଣମାନଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏମିତି କିଛି ଟ୍ୟାକ୍ସ ପେୟାର ମଧ୍ୟ ଅଛନ୍ତି, ଯେଉଁମାନେ ସମୟସୀମା ସମାପ୍ତ ହେବା ପରେ ପରେ ମଧ୍ୟ ବିନା କୌଣସି ପେନାଲ୍ଟିରେ ନିଜ ଆଇଟିଆର୍ ଦାଖଲ କରିପାରିବେ। ତେବେ ଯଦି ଆପଣମାନେ ଡେଡଲାଇନ୍ ପୂର୍ବରୁ, ମାନେ 31 ଡିସେମ୍ବର 2021 ପୂର୍ବରୁ ଏହି କାମ ନ ସାରୁଛନ୍ତି, ତାହେଲେ ଆପଣମାନଙ୍କୁ ଗଣିବାକୁ ପଡ଼ିବ 5000 ଟଙ୍କା। ପରବର୍ତ୍ତୀ ଖବର, ନିର୍ବାଚନରେ ଜିତିଲେ ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ଏନେଇ ବଡ଼ ଘୋଷଣା। ମହିଳାଙ୍କୁ ମାସକୁ ମିଳିବ ଏଥର 2500 ଟଙ୍କା। ରବିବାର ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ବିଧାନସଭା ନିର୍ବାଚନରେ ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ 2500 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ଗୋଆରେ ରବିବାର ଦିନ ଏମିତି କିଛି ପ୍ରତିଶ୍ରୁତି ରଖିଛନ୍ତି ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏବେ ଅଧା ଟଙ୍କାରେ କିଣନ୍ତୁ ସାର, ମଞ୍ଜି ଏବଂ ଟ୍ରାକ୍ଟର।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଶମ କିସ୍ତି 15 ଡିସେମ୍ବର ସୁଦ୍ଧା ମିଳିପାରେ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର ଖୁଲାସା କରିନାହାନ୍ତି। ଦଶମ କିସ୍ତି ଜାରି କରିବା ସମୟରେ ସରକାର ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିକୁ ଦୁଇଗୁଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ପିଏମ୍ ଫସଲ ବୀମା ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କୁ ବାତ୍ୟା, ବର୍ଷା, ମରୁଡ଼ି ଏବଂ ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ହୋଇଥିବା ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଏବେ ଚାଷୀମାନଙ୍କୁ ମଞ୍ଜି, ସାର ଏବଂ ୟୁରିଆ ଭଳି ଜିନିଷ କିଣିବା ପାଇଁ ଅତି ସହଜରେ ଋଣ ଦିଆଯାଉଛି। ଏଥିରେ ଚାଷୀମାନଙ୍କୁ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିଲା ବଡ଼ ବିପଦ, ପଶ୍ଚିମବଙ୍ଗ ଅଭିମୁଖେ ଗଲା ଜୱାଦ। ଆଜିଠାରୁ ପାଗ ରହିବ ଓଡ଼ିଶାରେ ଶୁଖିଲା। ବାତ୍ୟା ଜୱାଦ ଓଡ଼ିଶାରେ ପହଞ୍ଚିଥିବା ବେଳେ ବିଶେଷ କିଛି କ୍ଷୟକ୍ଷତି କରିପାରି ନାହିଁ। କାଲି ରାତିରୁ ଏହି ବାତ୍ୟା ଅବପାତର ରୂପ ନେବା ପରେ ବାତ୍ୟାର ପ୍ରଭାବ କମିଯିବ ବୋଲି ଅନୁମାନ କରାଯାଇଥିଲା। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଆଜିଠାରୁ ପାଗ ଶୁଖିଲା ରହିବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।